ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିଛୁ ଯେଉଁ ଚିତ୍ର ଗୁଡ଼ିକ ରହିଥାଏ, ରାଷ୍ଟ୍ରପତି ସବୁବେଳେ ପ୍ରୋଟୋକଲରୁ ବାହାରକୁ ଆସନ୍ତି, ଲୋକଙ୍କ ପାଖକୁ ଆସନ୍ତି ଏବଂ ଲୋକଙ୍କ ପାଖକୁ ଆସିବା ସହିତ ଅନେକ ପିଲାଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି ଏବଂ ଆଜି ମଧ୍ୟ ସମାନ। ପୁଅ, ଦେଖିଲ ଆଜି ରାଷ୍ଟ୍ରପତିକୁ?
ହଁ।
ଆଚ୍ଛା, କ'ଣ କହିଲେ? ତମେ କ'ଣ କହିଲ ରାଷ୍ଟ୍ରପତିକୁ?
ହାପି ବର୍ଥଡେ।
ହାପି ବାର୍ଥଡେ କହିଲ। ଆଉ କ'ଣ କହିଲେ ମ୍ୟାଡ଼ାମ୍, କ'ଣ କହିଲେ?
ମ୍ୟାଡ଼ାମ୍ ଏଇ କହିଲେ କି ଏଇ ସେଇ ଛୁଆମାନଙ୍କୁ ଏଇ ଚକୋଲେଟ୍ ଦେବେ।
ଆଚ୍ଛା, ଆଜି ଜନ୍ମଦିନରେ ମ୍ୟାଡ଼ାମକୁ ୱିଶ୍ କରିବାକୁ ସୁଯୋଗ ପାଇଲ?
ହଁ।
ଆସିଥିଲ, କେତେ ସମୟ ହେଲା ଅପେକ୍ଷା କରିଥିଲ ମ୍ୟାଡ଼ାମକୁ ଦେଖିବା ପାଇଁ?
ହୁଁ, ନାଇଁ, ଏଟା ହିଁ ଘରଟା ପାଖରେ ଅଛି।
ଆଚ୍ଛା, ପାଖରେ ଘର, କିନ୍ତୁ ଆଜି ଯାହା ହଉ ଗୋଟେ ୱିଶ୍ କରିବାକୁ ସୁଯୋଗ ପାଇଲ। ତମେ ବି ଥିଲ ସାଥିରେ?
ହଁ।
ଆଚ୍ଛା, କେମିତି ଲାଗିଲା ଜନ୍ମଦିନରେ ମ୍ୟାଡ଼ାମକୁ ଦେଖିକି?
ବହୁତ ଖୁସି ଲାଗଲା ଜନ୍ମଦିନ ଦେଖିକରି, ୱେଟ୍ କରିଥିଲୁ ତ ବହୁତ ଖୁସି ଲାଗଲା।
ଆଚ୍ଛା, ମ୍ୟାଡ଼ାମ ବି ଆସିଥିଲେ, ଆମେ ଦେଖିଥିଲୁ, ଆସିଥିଲେ, ଚକୋଲେଟ୍ ଦେଇଥିଲେ, କିଛି କଥାବାର୍ତ୍ତା ବି କରିଥିଲେ, କିଛି କହିଲେ ସେମିତି?
ହଁ, ମାନେ ଆମେ ୱିଶ୍ କନୁ ହାପି ବାର୍ଥଡେ, ତ ସେମାନେ ଚକୋଲେଟ୍ ଦେଲେ, ଡେରି ମିଲ୍କ। ଯେ ଆମେ ଟିକେ ପଛରେ ଥିଲୁ ବୋଲିକରି ସେ ଟିକେ ସିଆଡ଼େ ଯାଇ ନାଇଁ ପାରିଲୁ, ଛୋଟ ଛୁଆମାନେ ଯାଇପାରିଲେ।
ଆଚ୍ଛା, ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦେଲେ ଯେଉଁ କଥା କହୁଥିଲେ। ଭାଇନା, ଆପଣ ଘର ଏଇଠି ପାଖରେ ନା ଦୂର?
ହଁ, ପାଖରେ ଅଛି ଆମର ଘର।
ଆଚ୍ଛା, ଆପଣ ସବୁବେଳେ ତ ଦେଖୁଥିବେ ମ୍ୟାଡ଼ାମକୁ, ଆଜି କିନ୍ତୁ ଜନ୍ମଦିନ ଥିଲା।
ସବୁବେଳେ ଦେଖୁଛି, ସକାଳ ସନ୍ଧ୍ୟା ସବୁ ଜାଗାରେ। ବହୁତ ଖୁସି, ବହୁତ ଖୁସି ଲାଗିଲା। ଆସିଲେ, ହାପି ବାର୍ଥଡେ କଲେ, ଚକୋଲେଟ୍ ଦେଲେ ଆମକୁ ବି, ବହୁତ ଖୁସି।
ଆଚ୍ଛା, ଇଏ ଦେଖନ୍ତୁ, ରାଷ୍ଟ୍ରପତି ଏତେ ସୁରକ୍ଷା, ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ମ୍ୟାଡ଼ାମ ହଠାତ୍ ପ୍ରୋଟୋକଲରୁ ଆସିଯିବା ଆପଣ ପାଖକୁ, ଇଏ ଗୋଟେ ଆଶା ଥିଲା ସକାଳୁ ଯେ ମ୍ୟାଡ଼ାମ ଆସିବେ?
ମୁଁ ଆଶା ନଥିଲା, ଗାଡ଼ିରେ ବସିଥିଲି, ହଠାତ୍ ଦେଖିଲା ଆମକୁ, ମୁଁ ଆସୁଛି ତୁମର ପାଖକୁ, ସିଧା ଆମ ପାଖକୁ ଆସିଗଲେ।
ଆଚ୍ଛା, ଇଏ ଆଗରୁ ଏମିତି ଆସନ୍ତି ବି?
ଆଗରୁ ବି ଆସୁଥିଲେ, ଏବେ ତ ଆହୁରି ଖୁସି ଲାଗିଲା, ବହୁତ ପାଖକୁ ଆସିଗଲେ।
ଆଚ୍ଛା, ଚକୋଲେଟ୍ ଦେଲେ ମ୍ୟାଡ଼ାମ, ଆଜି ଜନ୍ମଦିନର ପ୍ରଥମ ୱିଶ୍ ଆପଣମାନଙ୍କ ଦ୍ୱାରା ହେଲା।
ହଁ, ଆପଣ ଆମର ଦ୍ୱାରା ଘରୁ ବାହାରିଲେ, ଆପଣ ଆମର ମାନଙ୍କୁ ଦେଲେ ପ୍ରଥମ ଫାଷ୍ଟ, ତାପରେ ଗଲେ।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଯେଉଁମାନେ ରହିଥିଲେ, ଏଠି ଉପସ୍ଥିତ ଥିଲେ, ଏଇ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ମ୍ୟାଡ଼ାମକୁ ତାଙ୍କ ପାଖକୁ ଆସିଲେ, ସବୁଦିନ ଯଦି ବା ଦେଖାନ୍ତି, ଆଜି ଗୋଟେ ବିଶେଷ ଦିନ ଆଉ ଜନ୍ମଦିନ ଯେତେବେଳେ ଆରମ୍ଭ ହୋଇଛି, ସକାଳେ ପ୍ରଥମେ ଯେତେବେଳେ ରାଷ୍ଟ୍ରପତି ବାହାରିଛନ୍ତି, ସେ ଝଲକ ଯେତେବେଳେ ମିଳିଛି, ଶୁଭେଚ୍ଛା ସେତେବେଳେ ମଧ୍ୟ ଲୋକଙ୍କର ମିଳିଥିଲା। ଆଉ ସେ ଶୁଭେଚ୍ଛାକୁ ନେଇକି ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ମଧ୍ୟ ତାଙ୍କ ଅଭିନନ୍ଦନକୁ ଗ୍ରହଣ କରିଥିଲେ, ତାଙ୍କ ପାଖକୁ ଆସିଥିଲେ। ଇଏ ଚିତ୍ର, ଇଏ ବିରଳ ଚିତ୍ର ପ୍ରୋଟୋକଲରୁ ବାହାରେ ରାଷ୍ଟ୍ରପତିଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଆଜି ବିଶେଷ ରହୁଛି ଏଇଥିପାଇଁ, କାରଣ ଆଜି ହେଉଛି ମ୍ୟାଡ଼ାମଙ୍କର ଜନ୍ମଦିନ ଆଉ ଏଇ ଜନ୍ମଦିନରେ ପ୍ରଥମ ୱିଶ୍ ତାଙ୍କ ଅଞ୍ଚଳର ଲୋକମାନେ ତାଙ୍କୁ କରିଛନ୍ତି ଆଉ ତାଙ୍କୁ ମଧ୍ୟ ସେ ଅଭିନନ୍ଦନ ସହ ଗ୍ରହଣ କରିଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।